ଅଜୟ କୁମାର ହୋଇଛନ୍ତି ୟୁପିଏସ୍ସିର ଅଧ୍ୟକ୍ଷ। ପୂର୍ବତନ ପ୍ରତିରକ୍ଷା ସଚିବ ଅଜୟ କୁମାରଙ୍କୁ ୟୁପିଏସ୍ସିର ଅଧ୍ୟକ୍ଷ ଭାବେ ନିଯୁକ୍ତ କରାଯାଇଛି। ୟୁପିଏସ୍ସି ଅଧ୍ୟକ୍ଷ ଭାବେ ନିଯୁକ୍ତ ହୋଇଛନ୍ତି ଅଜୟ କୁମାର। ଯାହା ଅପଡେଟ୍ ସାମ୍ନାକୁ ଆସୁଛି, 1985 ବ୍ୟାଚ୍ର ଅବସରପ୍ରାପ୍ତ ଆଇଏଏସ୍ ଅଫିସର ଅଜୟ କୁମାରଙ୍କୁ ମିଳିଛି ଏ ଗୁରୁ ଦାୟିତ୍ୱ, ଯେଉଁଠି ଏପ୍ରିଲ 29ରୁ ୟୁପିଏସ୍ସିର ଅଧ୍ୟକ୍ଷ ପଦବୀ ଖାଲି ପଡ଼ିଥିଲା। ବର୍ତ୍ତମାନ ଏହି ପଦବୀରେ ଅଜୟ କୁମାରଙ୍କୁ ଏହି ଗୁରୁ ଦାୟିତ୍ୱ ଦିଆଯାଇଛି। ଦେଶକୁ କିଭଳି ଭାବେ ଶୃଙ୍ଖଳିତ ଆଇଏଏସ୍ ହୁଅନ୍ତୁ, ଆଇପିଏସ୍ ହୁଅନ୍ତୁ, ସମସ୍ତ ଦକ୍ଷ ଅଫିସର ଯୋଗାଇ ଦିଆଯାଇପାରିବ, ସେଥିପାଇଁ ୟୁପିଏସ୍ସି ଉପରେ ଏକ ବଡ଼ ଦାୟିତ୍ୱ ରହିଛି ଏବଂ ଏହାକୁ କିଭଳି ଶୃଙ୍ଖଳିତ ଭାବେ ଆଗକୁ ନିଆଯାଇପାରିବ, ତାହାର ଏବେ ବର୍ତ୍ତମାନ ଦାୟିତ୍ୱ ଦିଆଯାଇଛି ପୂର୍ବତନ ପ୍ରତିରକ୍ଷା ସଚିବ ଅଜୟ କୁମାରଙ୍କୁ। ପୂର୍ବତନ ଅବସରପ୍ରାପ୍ତ କହିପାରିବା ଆଇଏଏସ୍ ଅଫିସର ଅଜୟ କୁମାରଙ୍କୁ ଏହି ଦାୟିତ୍ୱ ଦିଆଯାଇଛି, ଯେଉଁଠି 1985 ବ୍ୟାଚ୍ର ଏହି ଆଇଏଏସ୍ ଅଫିସର ଅଜୟ କୁମାର ବର୍ତ୍ତମାନ ୟୁପିଏସ୍ସିର ଅଧ୍ୟକ୍ଷ ଭାବେ ନିଜର ଦାୟିତ୍ୱ ସମ୍ଭାଳିବେ। ଏପ୍ରିଲ 29ରୁ ଏହି ପଦବୀ ଖାଲି ପଡ଼ିଥିବା ବେଳେ ତାଙ୍କୁ ବର୍ତ୍ତମାନ ଏହି ଦାୟିତ୍ୱ ଦିଆଯାଇଛି। କିଭଳି ଭାବେ ଦକ୍ଷ ଆଇଏଏସ୍, ଆଇପିଏସ୍ ଏବଂ ବଡ଼ ବଡ଼ ଅଧିକାରୀ ଏଠୁ ବାହାରି ପାରିବେ, ୟୁପିଏସ୍ସି ଦ୍ୱାରା ଏହାଙ୍କୁ ଚୟନ କରାଯାଇପାରିବ, ସେ ଦିଗରେ ସେ କାର୍ଯ୍ୟ କରିବେ। ତେବେ କହି ରଖୁଛୁ ଯେ 1985 ବ୍ୟାଚ୍ର ଏହି ଅବସରପ୍ରାପ୍ତ ଆଇଏଏସ୍ ଅଫିସରଙ୍କ ଉପରେ ଏହି ଗୁରୁ ଦାୟିତ୍ୱ ଦେଇଛନ୍ତି ସରକାର।